ବା ଗାଡ଼ି ଚାଳକଙ୍କ ପାଇଁ ଏବେ ଯେଉଁ ନୂଆ ନିୟମ ଅବଲମ୍ବନ କରାଯାଇଛି, ପୁରା ହରଡ଼ଘଣାରେ ପଡ଼ିଯାଇଛନ୍ତି କିଛି ରୋଡ଼ ରୋମୀୟ। ଏମିତିକି ଡିଏଲ୍ ନଥିଲା ବେଳେ ଗାଡ଼ିର ଇନ୍ସୁରାନ୍ସ ନାହିଁ ତ ପୁଣି କେତେବେଳେ ପଲ୍ୟୁସନ୍ ପରମିଟ୍ ନାହିଁ। ତ ଏମିତି ସାଂଘାତିକ ଘଟଣା ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଦୁର୍ଘଟଣା ଘଟୁଛି, ତ ଏଭଳି ଦୁର୍ଘଟଣାରେ ରୋକ ଲଗାଇବା ପାଇଁ ପରିବହନ ବିଭାଗ ଆରମ୍ଭ କରିଛି ତାର ଏକ ନୂଆ ପ୍ରୟାସ ଯେ ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ ଏବେ ଜାରି ହୋଇଯାଇଛି। ଯେଉଁ ନୂଆ ନିୟମ ଜାରି ହୋଇଛି, ଏମିତିକି ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ପଲ୍ୟୁସନ୍ ପରମିଟ୍, ଗାଡ଼ିର ଇନ୍ସୁରାନ୍ସ ଏବଂ ବିନା ହେଲମେଟରେ ଗାଡ଼ି ଚଲାଇଲେ ମିଳି ଦେବାକୁ ପଡ଼ୁଛି ଫାଇନ୍। ଏମିତି ପରିବହନ ବିଭାଗ ଏବଂ ପୋଲିସ ବିଭାଗ ମଧ୍ୟ ଘଟଣା ପ୍ରତି ପୁରା ସଚେତନ, ପୁରା ସଜାଗ ରହିଛି କେନ୍ଦ୍ରାପଡ଼ା ପୋଲିସ ଏବଂ କେନ୍ଦ୍ରାପଡ଼ା ପରିବହନ ବିଭାଗ। ଯାହା ପ୍ରତିକ୍ରିୟା ରଖୁଥିଲେ କେନ୍ଦ୍ରାପଡ଼ା ପରିବହନ ବିଭାଗର ଅଧିକାରୀ ଯେ ଗାଡ଼ିର ପଲ୍ୟୁସନ୍ ପରମିଟ୍ ଠାରୁ ଆରମ୍ଭ କରି ଡିଏଲ୍ ପର୍ଯ୍ୟନ୍ତ ସବୁକିଛି ତଥ୍ୟ ଗାଡ଼ି ଚାଳକଙ୍କ ପାଖରେ ରହିବାର ଆବଶ୍ୟକତା ରହିଛି ଏବଂ ତିନି ଜଣିଆ ଗାଡ଼ିରେ ଯାଉଥିବା ବ୍ୟକ୍ତିଙ୍କୁ ଅଟକ ରଖାଯିବ ଏବଂ ଫାଇନ୍ ମଧ୍ୟ କଟାଯିବ। ତେବେ ଏବେ ଏହି ଘଟଣାକୁ ନେଇ ବା ଏଭଳି ଏକ ଆଇନକୁ ନେଇ ଏବେ ପୁରା ଅଡୁଆରେ ପଡ଼ିଯାଇଛନ୍ତି ଏଭଳି କିଛି ରୋଡ଼ ରୋମୀୟ, ଯେଉଁମାନେ କି ରାସ୍ତାରେ, ରାଜପଥରେ ଗାଡ଼ି ଚାଳକଙ୍କୁ ଅନେକ ସମସ୍ୟା ଘଟାଉଥିଲେ। ଏମିତିକି ଦ୍ରୁତ ଗତିରେ ଯାଉଥିଲେ, ଯାହାଫଳରେ କି ଦୁର୍ଘଟଣା ଘଟୁଥିଲା। ଏମିତିକି ଗତ କିଛି ଦିନ ତଳେ ଯାହା ଆମେ ଦୃଶ୍ୟ ଦେଖାଇଥିଲୁ ଯେ ଗୋଟିଏ ଦିନରେ ଘଟିଲା ତିନି ଅଘଟଣ, ଚାଲିଗଲା ତିନି ଜୀବନ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ପ୍ରତ୍ୟେକ ସମୟରେ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ବି ମିଳିଥିଲା। ତେବେ ଏଭଳି ଦୁର୍ଘଟଣାକୁ ରୋକ ଲଗାଇବା ପାଇଁ ଏଇ ଯେଉଁ ଆଇନ ଏବେ ଆରମ୍ଭ ହୋଇଛି ଏବଂ ଏ କାର୍ଯ୍ୟାଳୟ ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରେ ପରିବହନ ବିଭାଗ ତରଫରୁ ଗାଡ଼ି ଯାଞ୍ଚ କରାଯାଉଛି, ହେଲମେଟ୍ ଯାଞ୍ଚ କରାଯାଉଛି, ଡିଏଲ୍ ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟେ ଗୋଟେ ଡିଏଲ୍କୁ ବା ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ପାଇଁ କେତେ ଟଙ୍କାର ଆବଶ୍ୟକତା ରହିଛି, ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ପରିବହନ ବିଭାଗର ଅଧିକାରୀ। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ପରିବହନ ବିଭାଗର।
ନିଖିଲ କୁମାର ପଟ୍ଟନାୟକ, ଆରଟିଓ କେନ୍ଦ୍ରାପଡ଼ା।
ସାର୍, ପରିବହନ ବିଭାଗର ଯେଉଁ ନୂଆ ନିୟମ ଲାଗୁ ହେଇଛି ଡ୍ରାଇଭିଂ ଲାଇସେନ୍ସ, କ'ଣ ସବୁ ଲାଗୁ ହେଇଛି ଏବଂ କ'ଣ ନିୟମାବଳୀ ରହିଛି ଏବଂ
ଆଗରୁ ଯେଉଁ ନିୟମ ଥିଲା ସେଇ ନିୟମ ଅଛି, କିନ୍ତୁ ଖାଲି ତାର ଫାଇନ୍ ପ୍ରାବଧାନଟା ବଢ଼େଇ ଦିଆଯାଇଛି, ବହୁତ ବଢ଼ିଯାଇଛି। ତେଣୁ ଆଗରୁ ଯେଉଁଟା ₹100 ଥିଲା 177 ଜେନେରାଲ ଅଫେନ୍ସ, ସେଇଟା ବର୍ତ୍ତମାନ ₹500 ହେଇଛି। ଲାଇସେନ୍ସ ଫି ଯେଉଁଟା ଥିଲା ₹500, ବର୍ତ୍ତମାନ ସେଇଟା ₹1000 ହେଇଛି। ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁଟା ଥିଲା 1000 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 10,000 ଟଙ୍କା ହେଇଛି। ଏଇଭଳିଆ ସବୁ ସେକ୍ସନରେ ପଇସା ଗୁଡ଼ାକ ବହୁତ ବହୁତ ଅଧିକା ଅଛି ପଇସା। ତେଣୁ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ସେଥିପାଇଁ ସେମାନେ ତାଙ୍କର ସମସ୍ତ ବୈଧ ଡକୁମେଣ୍ଟସ୍ ରେଡ଼ି କରନ୍ତୁ ଆଉ ହେଲମେଟ୍ ବି ପିନ୍ଧନ୍ତୁ, ଆଉ ଅଧିକା ଫାଇନ୍ ଦେବାରୁ ବଞ୍ଚିତ ହୁଅନ୍ତୁ।
ଜଣେ ଗାଡ଼ି ଚାଳକ ଚଲେଇଲା ବେଳେ କ'ଣ କ'ଣ ଅବଲମ୍ବନ କରିବା ଦରକାର ଏବେ?
ମିନିମମ୍ ତାର ଗାଡ଼ିର ଇନ୍ସୁରାନ୍ସ କରିବ, ପ୍ଲସ୍ ହେଲମେଟ୍ ପିନ୍ଧିବ, ପ୍ଲସ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଉ ତାର ଲାଇସେନ୍ସ, ଭ୍ୟାଲିଡ୍ ଲାଇସେନ୍ସ।
କେବଳ ଚାରି ଚକିଆ ଛଅ ଚକିଆ ଲାଗି ନା ଦୁଇ ଚକିଆ ଯାନ ବି?
ଦୁଇ ଚକିଆ ଯାନ, ଚାରି ଚକିଆ ଯାନ, ଉଭୟ ବହୁତ ଗାଡ଼ି ମାନେ ସେଇ ସବୁ ଡକୁମେଣ୍ଟସ୍ ମିନିମମ୍ ରଖିବାକୁ ପଡ଼ିବ।
ସାର୍, ଗୋଟେ ଡିଏଲ୍ ବାହାର କରିବାକୁ ହେଲେ କ'ଣ ଆବଶ୍ୟକତା ପଡ଼ୁଛି ଡକୁମେଣ୍ଟ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ?
ଡିଏଲ୍ ବାହାର କରିବାକୁ ହେଲେ ଆମର ଆପଣଙ୍କର ହେଉଛି ଏଜ୍ ପ୍ରୁଫ୍ ଗୋଟେ ଦରକାର, ଆଡ୍ରେସ୍ ପ୍ରୁଫ୍ ଆଉ ବ୍ଲଡ୍ ଗ୍ରୁପ୍। ଏଇ ତିନିଟା ହେଲେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ବି ପେମେଣ୍ଟ ପୋର୍ଟାଲ ଅଛି, ଅନଲାଇନ୍ରେ ବି ଆପଣ ପେମେଣ୍ଟ କରିପାରିବେ।
ମୋଟାମୋଟି କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଡିଏଲ୍?
ମିନିମମ୍ ₹500, 500 ଯଦି ଖାଲି ମୋଟର ସାଇକେଲ କରୁଛନ୍ତି। ଲର୍ଣ୍ଣିଂ ଆଉ ଡିଏଲ୍ ଦୁଇଟା ମିଶିକି ଆରାଉଣ୍ଡ ₹600 ଭିତରେ ଖର୍ଚ୍ଚ ହେବ।
କିନ୍ତୁ ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଶୁଣିବାକୁ ମିଳୁଛି ବାହାରେ ଯେ ଯେଉଁମାନେ ବସିଛନ୍ତି, ଡିଏଲ୍ କରାଉଛନ୍ତି ଆଣିକିରି, ସେମାନେ 2000, 3000 ଏଇଭଳି କରୁଛନ୍ତି, ସେମାନଙ୍କ ପ୍ରତି କିଛି ଲୋକ ଶୋଷଣ ହେଉଛନ୍ତି।
ସେମାନେ ମୁଁ ତ ସେଥିପାଇଁ ସମସ୍ତଙ୍କୁ ଜନସାଧାରଣଙ୍କୁ ଇଏ କରୁଛି ଯେ ସେମାନେ ଡାଇରେକ୍ଟ ଅଫିସକି ଆସନ୍ତୁ, ଅଫିସ ଆସିକି କରନ୍ତୁ, ସେମାନଙ୍କ ଚକ୍କରରେ ନ ପଶନ୍ତୁ।
ପରିବହନ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ଯେ କି କେତେ ଟଙ୍କା ଦେବାକୁ ପଡୁଛି ଡ୍ରାଇଭିଂ ଲାଇସେନ୍ସ ପାଇଁ, ମାତ୍ର 500ରୁ 600 ଟଙ୍କାର ଆବଶ୍ୟକତା ରହିଛି। ତ କାହାରି କଥାରେ ପଡ଼ି ବା କୌଣସି ଦଲାଲଙ୍କ କଥାରେ ପଡ଼ି ପ୍ରଭାବିତ ନ ହୋଇ ଅଧିକ ଅର୍ଥ ଦିଅନ୍ତୁ ନାହିଁ ଏବଂ ଶୋଷଣ ହୁଅନ୍ତୁ ନାହିଁ, ଏ ବି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସଚେତନ ବି କରାଇଛନ୍ତି ଯେ ଯେଉଁ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ ଯେ ପରିବହନ ବିଭାଗର ଅଧିକାରୀଙ୍କର, ଯେ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଯେ ମାତ୍ର ଡିଏଲ୍ କାର୍ଯ୍ୟ ପାଇଁ ବା ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ପାଇଁ 500ରୁ 600 ଟଙ୍କା ପଡ଼ୁଛି। ତ ସିଧାସଳଖ ଭାବରେ ସେମାନେ କାର୍ଯ୍ୟାଳୟ ବା ପରିବହନ ବିଭାଗ ଅଫିସରେ ଆସି ଦାଖଲ କରିପାରିବେ, ଅନଲାଇନରେ ଦାଖଲ କରିପାରିବେ ଏବଂ ଡିଏଲ୍ ବାହାର କରିପାରିବେ, କିନ୍ତୁ କୌଣସି ଦଲାଲଙ୍କ ହାବୁଡ଼ରେ ପଡ଼ି ଶୋଷଣ ନ ହୁଅନ୍ତୁ। ତ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପରିବହନ ବିଭାଗ ଅଧିକାରୀ। ତ ଅନ୍ୟପଟେ ବିଭିନ୍ନ ସ୍ଥାନରେ ଚାଲିଛି ଯାଞ୍ଚ। ତ ଆରମ୍ଭ ହୋଇଯାଇଛି ପରିବହନ ବିଭାଗରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ତ ଦେଖିବାର ବାକି ଏ ପଦକ୍ଷେପ କେତେ ଦୂର ସଫଳ ହେଉଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା।